ତ ଫାଇନାଲି ସେ ମୋମେଣ୍ଟ ଆସିଯାଇଛି। ବର୍ତ୍ତମାନ ଆମେ ସେଲିବ୍ରେଟ୍ କରିବା ୱାର୍ଲଡର ବେଷ୍ଟ ଡଟର, ୱାର୍ଲଡର ବେଷ୍ଟ କ୍ୟୁଟେଷ୍ଟ ଚାଇଲ୍ଡର ବର୍ଥଡେ ସେଲିବ୍ରେସନ ହେବ। तो हम क्यों इसका बर्थडे इतना धूमधाम से मना रहे हैं? क्योंकि ये हमारे लिए एक गिफ्ट है, है ना? ये भगवान का दिया हुआ एक गिफ्ट है।
1, 2, 3, start.
Radhe Radhe friends. 2024ର ଶେଷ, 2024 ଶେଷ ହେବାକୁ ଯାଉଛି ଆଉ 2024ର ସବୁଠାରୁ ବଡ଼ ପର୍ବ ହେଉଛି ଆଜି ମୋ ପାଇଁ। ଆବାଜଟା ଶୁଣିପାରୁଥିବେ ତ। ଦେଖୁଛ, ମୁଁ ଏକଦମ ସଜବାଜ ହେଇକି ରେଡ଼ି ହେଇଯାଇଛି। କଣ୍ଟିନ୍ୟୁ ଦେଖିବେ। ଆଜି ହେଉଛି ସବୁଠାରୁ ବଡ଼ ଦିନ ମୋ ପାଇଁ, ବଡ଼ ଖୁସିର ଦିନ, ମାନେ ମୋ ଜୀବନର ସବୁଠାରୁ ବଡ଼ ଦିନ କହିଲେ ମାନେ ଭୁଲ ହେବନି ଆଜି ଦିନଟା। ତ ବିଲକୁଲ ଆପଣମାନଙ୍କୁ ୱେଟ୍ କରେଇବିନି। କେଉଁଥିପାଇଁ ମୁଁ ଆଜି ଏ ଦିନଟାକୁ ବହୁତ ସ୍ପେଶାଲ ମନେ କରେ, ମୋ ଜୀବନର ସବୁଠାରୁ ସ୍ପେଶାଲ ଦିନ, ସ୍ପେଶାଲ ମାନେ ସ୍ପେଶାଲରୁ ବି ଆହୁରି ସ୍ପେଶାଲ। ତ କାରଣ ଆଜି ହେଉଛି ମୋ ଖୁସିର ଆଧାର, ମୋ ବଞ୍ଚିବାର ଆଧାର, ମୋର ମାନେ ସବୁ କିଛି, ମୋ ଦୁନିଆ, ମୋ ସ୍ୱପ୍ନ, ମୋର ସବୁ କିଛି ଯିଏ, ଆଜି ହେଉଛି ତାର ଜନ୍ମଦିନ, ମାନେ ଆପଣଙ୍କର ପ୍ରିୟ ଗୁନଗୁନର ଆଜି ହେଉଛି ବର୍ଥଡେ। ଓ ମା, ହଉ। ତ ବର୍ତ୍ତମାନ ସମୟ ସକାଳ ହେଇଛି ଆଉ ଚାଲନ୍ତୁ ଟିକେ ଗୁନଗୁନକୁ ଦେଖିଦେବା। ଏ ଦେଖ ତ, ଗୁନୁ ମାମାକୁ ବି ଗାଧେଇ ପାଧେଇ ମୁଁ ରେଡ଼ି କରେଇ ଦେଇଛି। ଏଇ ଡ୍ରେସଟା ତାର ଜନ୍ମଦିନରେ ଏଇ ଡ୍ରେସଟା ଦିଦି ଆଣିଛି ତା ପାଇଁ, ଆଉ ଏଇଟା ତାକୁ ମୁଁ ଏଇଟା ପିନ୍ଧେଇ ଦେଇଛି। ଆଉ ସମସ୍ତଙ୍କ ପାଖରେ ଖାଲି ମୋର ଏତିକି ଆଜି କାମନା। ଓ ମା, ହଉ, ତୁଳସୀ, ହଁ, ତୁଳସୀ ଡାକିବା। ତ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଅନୁରୋଧ, ତ ଆପଣମାନେ ବହୁତ ଭଲ ପାଇବା ମାମାକୁ ଦେଇଛନ୍ତି। ହଁ, କରିବା ଏମିତି ଏମିତି ଆଉ ଘୁମୁ ଘୁମୁ ଯିବା ନା ଧନ। ତ ଯେମିତି ଭଲ ପାଇବା ଦେଇଛନ୍ତି, ଏଇ ଭଲ ପାଇବା ତାପରେ ସବୁବେଳେ ରଖିଥାନ୍ତୁ ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବେ କି ତା ଜୀବନର କୌଣସି କଷ୍ଟ ନ ଆସୁ, ସେ ସବୁବେଳେ ଏମିତି ଖୁସିରେ ଥାଉ, ସବୁବେଳେ ସେ ନିରୋଗ ଥାଉ, ସୁସ୍ଥ ଥାଉ। ବାସ୍ତା ଜନ୍ମଦିନର ମୋର ଏତିକି କାମନା। ସମସ୍ତେ ଏତିକି କାମନା କରିବ ଭଗବାନଙ୍କ ପାଖରେ। ଆଉ ସମସ୍ତେ କୁହନ୍ତି କି ଜନ୍ମଦିନରେ ଯାହା ବି ହଉ, କେକ୍ କଟାଯାଉ, ଯାହା ବି ହଉ, କିନ୍ତୁ ଓଡ଼ିଆ ଘରର ପ୍ରଥମ ନିୟମ ହେଉଛି ପିଠାଟା। ତ ମୁଁ ସେଥିପାଇଁ ତା ପାଇଁ ପିଠା କରିକି ଆଣିଛି ଆଉ ପିଠା ସାଙ୍ଗରେ ତାର ଫୁଟା ତରକାରୀ ଟିକେ କରିଦେଇଛି। ତ ତାକୁ ବର୍ତ୍ତମାନ ଗାଧେଇ ଦେଇକି ଆଣିଛି, ତାକୁ ଖୁଆଇଦେବା। ଖୁଆଇ ଦେଇକି ତାର ବର୍ଥଡେର ବହୁତ କାର୍ଯ୍ୟକ୍ରମ ଅଛି ଆଗକୁ, ମାନେ ବହୁତ କିଛି ପ୍ଲାନିଂ କରିଛି, ତ ଆପଣମାନଙ୍କ ସବୁ ସେୟାର କରିବି। ତ ଚାଲନ୍ତୁ, ତ ସମସ୍ତେ ଆଜି ଏନ୍ଜୟ କରିବା ଗୁନଗୁନର ବର୍ଥଡେ ସ୍ପେଶାଲ, 15 ବର୍ଥଡେ ସ୍ପେଶାଲ। ଆଜି ଗୁନୁ ମାମାକୁ 15 ବର୍ଷ ପୁରା ହେଇଗଲା। ଏଇଟା ଦେଖନ୍ତୁ, ଗୁନୁ ମାମା ଖାଇ ପିଇକି ବାହାରକୁ ଚାଲି ଆସିଛି। ସେ ଦେଖୁଛି ତାର ବ୍ୟବସ୍ଥା ଗୁଡ଼ାକ ଠିକ୍ ହେଇଛି କି ନାହିଁ, ଏଇଠି ବସିକି ଦେଖୁଛି। ତ ମୁଁ ଯେମିତି କହିଥିଲି, ଆଜି ଆମର ଗୋଟେ ବଡ଼ ପର୍ବ କହିଲେ ଭୁଲ ହେବନି। ଏଇଠି ଗୁନୁ ମାମାର ବର୍ଥଡେ ପାଇଁ ଟିକେ ଚାଲିଛି ଖାଇବା ପିଇବାର ଆୟୋଜନ। ଦିଦି, କ'ଣ କୁହ? ଆଉ କ'ଣ କହିବ? କ'ଣ ହଉ? ଘୁମୁ ଯାଏଙ୍ଗେ ଯିବା, ଏଇଠି ଦେଖିଦେ ବ୍ୟବସ୍ଥା ଠିକ୍ ହେଇଛି କି ନାହିଁ।
देखो, ठीक हुआ बेटा?
ହଁ, ଠିକ୍ ବ୍ୟବସ୍ଥା ହେଇଛି। ତ ଏଇଠି ସନ୍ଧ୍ୟା ବେଳେ ନାହିଁ, 4ଟା ବେଳ ପାଇଁ ଟିକେ ଆୟୋଜନ ହେଇଛି। ସନ୍ଧ୍ୟା 5ଟା ତ ସନ୍ଧ୍ୟା ଆୟୋଜନ, ତା ଆଗରୁ ଖାଇବା ପିଇବା ବ୍ୟବସ୍ଥା ଆମର ହେଇଯିବ। ତ ଏଇଠି ପରିବା ପତ୍ର କଟା ହେଉଛି ସବୁ, ଆଉ ସେଠି ଭିତରେ ପୂଜା ବି ଚାଲିଛି।
ରୋଷେଇ ଚାଲିଛି, ସେପଟେ ରୋଷେଇଆ ରୋଷେଇ କରୁଛନ୍ତି, ଘରେ ୱାଚ୍।
ହଁ ମା, ହ୍ୟାଲୋ, ହଁ, घूमने जाएंगे। ତୁଳସୀ, ତୁଳସୀ ଡାକିଲା, ଦେଖିଲ ତୁଳସୀ। ତ ଫ୍ରେଣ୍ଡ, ସେଠି ଦେଖିଲେ ଆମର ଟିକେ ରୋଷେଇବାସ ଆରମ୍ଭ ହେଇଗଲାଣି ଆଉ ସେପଟର ରୋଷେଇଆ ବି ମାନେ ତ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଗୁନୁ ମାମା ବସିକି ଦେଖୁଥାଉ। ଆଉ ଛୋଟ ମୋଟ ଗୋଟେ ଖାଇବାର ବ୍ୟବସ୍ଥା କରାହେଇଛି, 400 500 ଲୋକଙ୍କ ଭିତରେ ଆୟୋଜନ କରାହେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମର ସେଠି ବନା ହେଉଛି। ଆମ ବା ପର୍ବ ଆଜି। ତ ଏଇଠି ଆମର ମାନେ ରୋଷେଇଆ ଆରମ୍ଭ କରିଦେଇଛନ୍ତି। ତ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ହେଇଛି। ମୁଁ ସିଧା ଆପଣମାନଙ୍କୁ ଦେଖାଉଛି। ଏଇଠି ବାସ୍, ଏଇଟା ଅଟା ଚକୁଡ଼ା ହେଇସାରିଛି, ପୁରୀ ହବ। ଆଉ ଏଇଠି ତରକାରୀ ପାଇଁ ଛଣା ହେଉଛି ଆଳୁ ଆଉ ମଟର ସିଝା ହେଉଛି, ସେଠି ମସଲା ବନା ହେଉଛି। ଆଉ ଆମର ମାନେ ରୋଷେଇଆ ଆରମ୍ଭ କରିଲେଣି କାମ। ତ ଦେଖିଲେ ତ ରୋଷେଇବାସ କାମ ଆମର ଆରମ୍ଭ ହେଇଯାଇଛି। ଆଉ ଯେମିତିକି ବର୍ତ୍ତମାନ ଶୀତ ଦିନ ଦେଖୁଛନ୍ତି, 4ଟା ମତଲବ 4ଟା ଭିତରେ ଭାବିଛୁ, 4ଟାରୁ 5ଟା ଭିତରେ ଲୋକମାନଙ୍କୁ ଖୁଆଇଦେବାର ବ୍ୟବସ୍ଥା କରିଛି। ଆଉ 5ଟା 5:30 ଭିତରେ ତ ପୁରା ସନ୍ଧ୍ୟା ହେଇଯାଉଛି। ଆଉ ଶୀତ ପଡ଼ିଲାଣି ବି ଧୀରେ ଧୀରେ, ସେଥିପାଇଁ ଲୋକ ଆସିବାକୁ ଟିକେ ଡରିବେ, କାରଣ ସନ୍ଧ୍ୟାରେ କିଏ ଆସିବାକୁ ଚାହାନ୍ତି। ସେଥିପାଇଁ 4ଟାରୁ 5ଟା ଭିତରେ ଖାଇବାର ବ୍ୟବସ୍ଥା କରାହେଇଛି। ତ ସେଇ ଅନୁସାରେ ରୋଷେଇବାସ ଆମର ଆରମ୍ଭ ହେଇଗଲାଣି। ଆଉ ସେପଟରେ ପୂଜା ପାଠ ବି ଚାଲିଛି। ଚାଲନ୍ତୁ ଟିକେ ପୂଜା ପାଠ ଦେଖିନେବା, ତାପରେ ପୁଣି କଥା ହେବା। ଫ୍ରେଣ୍ଡସ୍, ଆଜି ଗୁନୁ ମାମାଙ୍କ ବର୍ଥଡେ ସହିତ ବି ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ହେଉଛି ଦେବଉଠନି ଏକାଦଶୀ, ଆଉ ବହୁତ ବଡ଼ ଦିନ ଆଜି ଗୋଟେ। ତ ସେଥିପାଇଁ ଆମର ଟିକେ ତୁଳସୀ ପାଖରେ ଟିକେ ପୂଜା ପାଠ ହେଉଛି। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆମର ତ ଚଉରା ନାହିଁ, ଏମିତି ଗୋଟେ ତୁଳସୀ ଗଛ ଲଗା ହେଇଛି, ଯେଉଁଟା ଆମର ପୂଜା ହୁଏ। ତ ଏଇଟା ଆଜି ପୂଜା ହେଉଛି। ଆଜି ଗୁନୁ ମାମାଙ୍କର ବର୍ଥଡେ, ତା ସହିତ ଏକାଦଶୀ। ତ ଏଇଠି ଦେଖ, ତା ପାଖରେ ଆମର ଗେଣ୍ଡୁ ଫୁଲ ଗୁଡ଼ା ଫୁଟିଲେଣି, କେତେ ସୁନ୍ଦର ଦେଖିପାରୁଛନ୍ତି। ବର୍ତ୍ତମାନ ହେଇଗଲାଣି 3ଟା, ଆଉ ଏଠି ଆମର ଆରମ୍ଭ ହେଇଯାଇଛି ଗୁନୁ ମାମାଙ୍କ ବର୍ଥଡେର ଡେକୋରେସନ୍ କାର୍ଯ୍ୟକ୍ରମ। ତ ଦେଖ, ଛୁଆମାନେ ପୁରା ଲାଗି ଯାଇଛନ୍ତି ଡେକୋରେସନ୍ କରିବାର, ବେଲୁନ ଫୁଲେଇବା ଏଗୁଡ଼ାକ। ଆମେ ସନ୍ଧ୍ୟା ସୁଦ୍ଧା ଏଇଟା ସବୁ ଆମର ମାନେ ଆରମ୍ଭ ହେଇଯିବ, କାରଣ ଯେହେତୁ ଥଣ୍ଡା ଦିନ ବର୍ତ୍ତମାନ, ସେଥିପାଇଁ ଫଟାଫଟ ବେଲୁନ ଫେଲୁନ ଫୁଲେଇକି ଟିକେ ଡେକୋରେସନ୍ କରିଦେବା। ଏଇଟା ଦେଖ। ତ ଚାଲନ୍ତୁ ଆମେ କମ୍ପ୍ଲିଟ୍ ଡେକୋରେସନ୍ କରିକି ପୁଣି ଦେଖାଉଛି କେମିତି ଡେକୋରେସନ୍ ଲାଗିଲା, କମେଣ୍ଟସ୍ କରିବ। ଚାଲ ଆରମ୍ଭ କରିବା ଡେକୋରେସନ୍। उसके बाद
HAPY BIRTHDAY.
Happy birthday. ଦେଖ,
Happy birthday to you.
Finally friends, ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା, ଏ ମୁହୂର୍ତ୍ତଟା ଆସିଯାଇଛି। ଆଜି ହେଉଛି ଦୁନିଆର ସବୁଠାରୁ ସୁନ୍ଦର, ୱାର୍ଲଡର ସବୁଠୁ ସୁନ୍ଦର ଛୁଆ ଯାହାକୁ କୁହାଯିବ, ସିଏ ହେଉଛି ମୋ ଝିଅ ଗୁନଗୁନ। ତ ଫାଇନାଲି ସେ ମୋମେଣ୍ଟ ଆସିଯାଇଛି। ବର୍ତ୍ତମାନ ଆମେ ସେଲିବ୍ରେଟ୍ କରିବା ୱାର୍ଲଡର ବେଷ୍ଟ ଡଟର, ୱାର୍ଲଡର ବେଷ୍ଟ କ୍ୟୁଟେଷ୍ଟ ଚାଇଲ୍ଡର ବର୍ଥଡେ ସେଲିବ୍ରେସନ୍ ହେବ। ତ ସମସ୍ତେ ରେଡି ହେଇଯାଇଛନ୍ତି। ଆସିଗଲେ ଦୁନିଆର ସବୁଠୁ କ୍ୟୁଟେଷ୍ଟ ଚାଇଲ୍ଡ।
हाय कर दो, हाय कर दो सबको, हाय कर दो, बोले हाय करो, हाय करो, हाथ हिला कर करो, हाथ हिला कर करो। बच्चे कितने लोग आए हैं आपसे मिलने। हाय करो, हाय हाय।
ଆଜି ହେଉଛି ୱାର୍ଲଡର ବେଷ୍ଟ ଡଟରର birthday. Welcome my princess. Gungun क्या है? स्पेशल चाइल्ड है ना? गुनगुन इसलिए स्पेशल चाइल्ड है कि गुनगुन तुम लोगों के साथ चल नहीं सकती है ना, तुम लोगों के साथ बात भी नहीं कर सकती, तुम लोगों के साथ खेल नहीं सकती। हर काम के लिए किसी के ऊपर डिपेंड है ना, इसका हर काम कौन करता है? हम करते हैं ना, इसलिए गुनगुन स्पेशल चाइल्ड है। इसलिए तुम लोग कभी भी रास्ते में हो, कभी भी लाइफ में ऐसे बच्चे अगर तुम लोग मिले, कोई तुमको मदद मांगे तो जरूर हेल्प करना इसका, ठीक है? ऐसे बच्चों का सेवा करना मतलब भगवान का सेवा करना, समझे?
ये होते हैं भगवान का स्पेशल गिफ्ट होते हैं ये, समझे? हम क्यों इसका बर्थडे इतना धूमधाम से मना रहे हैं? क्योंकि ये हमारे लिए एक गिफ्ट है, है ना? ये भगवान का दिया हुआ एक गिफ्ट है। इसे सब लोग कभी भी जिंदगी में हम लोग को रास्ते में, प्लेटफॉर्म में, बस स्टैंड में बहुत अपाहिज लोग मिलते हैं ना, इसे कभी भी उनको लगे कि हम उसका मदद कर सकते हैं तो जरूर करना हम लोग को, हाँ? तो सब लोग से गुनगुन के लिए कुछ नहीं, मतलब ସମସ୍ତଙ୍କ ଏତିକି ରିକ୍ୱେଷ୍ଟ, ଖାଲି ଭଗବାନଙ୍କର ଏତିକି ପ୍ରାର୍ଥନା କରିବ କି ସେ ସବୁବେଳେ ମାନେ ଖୁସିରେ ରହୁ ବା ତାକୁ କୌଣସି କଷ୍ଟ ନ ଆସୁ, ତା ଶରୀରରେ କୌଣସି ରୋଗ ନ ଆସୁ। ଖାଲି ଏତିକି ସମସ୍ତେ ଭଗବାନଙ୍କ ପ୍ରାର୍ଥନା କରିବ, କାରଣ ଗୁନଗୁନ ହେଉଛି ମୋ ଜୀବନ।
1, 2, 3, start.
Happy birthday. सब लोग को मिलेगा केक, सबको मिलेगा ना, केक भी मिलेगा, खाना भी मिलेगा, सब।
बच्चे, तुम लोग को मिलेगा ना सबको? Thank you बोलो, thank you,
thank you बोलो, thank you.
पीछे चलो, खाने के साथ हम दे रहे हैं, चलो।
ସମସ୍ତେ ଓଡ଼ିଆ ବୁଝ ନା? ସମସ୍ତେ ଓଡ଼ିଆ ବୁଝ ନା? ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଝିଅ ଜନ୍ମଦିନକୁ ଆସିଲା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପାଣି ଦିଅରେ ଏଠି ପକେଇଦେବେ।
ସମୟ ବର୍ତ୍ତମାନ ହେଇଗଲାଣି ରାତି 9ଟା। ଆଉ ଏ ବେଲୁନ ଗୁଡ଼ାକ ଦେଖିପାରୁଥିବେ, ହ୍ୟାପି ବାର୍ଥଡେ ବେଲୁନ ଆମର ଫଟା ହେଇନି ଗୋଟେ ବି, କାରଣ ଗୁନୁ ମାମା ଡରିଯିବ କହିକି, है ନା? ଆମର ବର୍ଥଡେ ଗାର୍ଲର ବର୍ଥଡେ ସେରେମନି
खत्म होने जा रहा है।
ଖତମ। ଛିଙ୍କ ପଡ଼ିଲା। ତ 9ଟା ବାଜିଗଲାଣି ଫ୍ରେଣ୍ଡସ୍। ୟା ଭିତରେ ମୁଁ ଗୁନୁ ମାମାକୁ ତା ରୁଟି ତରକାରୀଟା ବି ଖୁଆଇଦେଲି ଆଣିକି, କାରଣ ସେ ତ ଯାହା ବି ଅଛି ସେଠି।
मेरे बच्चों को भर भर के प्यार दीजिएगा। ऐसे ही मेरी प्यारी बेटी को उसका बर्थडे कैसे लगा, आप लोग बताइएगा।
ତ ଫ୍ରେଣ୍ଡସ୍, ଲୋକମାନେ ଖାଇ ପିଇକି ପଳେଇ ଯାଇ ମାନେ ଗଲେଣି, ଆଉ ବର୍ତ୍ତମାନ ପୁରା ଭିଡ଼ କମିଯାଇଛି। ଆଉ ଆମେ ଯେତିକି ଲୋକଙ୍କୁ ଇନଭାଇଟ୍ କରିଥିଲୁ ତାଠୁ ବେଶୀ ଆସିଥିଲେ। ବହୁତ ଭିଡ଼ ହେଇଥିଲା, ବହୁତ ଛୋଟ ଠାରୁ ପୁଣି ବୁଢ଼ା ପର୍ଯ୍ୟନ୍ତ ମାନେ ସମସ୍ତେ ଆସିଥିଲେ, ଆଉ ସମସ୍ତେ ଖାଇ ପିଇକି
ଆମକୁ ବହୁତ ସାରା ପ୍ୟାର ଦେଲେ।
ହଁ, ବହୁତ ସାରା ଆଶୀର୍ବାଦ ଦେଲେ, ବହୁତ ସାରା ପ୍ୟାର ଦେଲେ, ଆଉ ସମସ୍ତେ ଖାଇ ପିଇକି ପଳେଇଲେଣି। ଏଥର ଗୁନୁ ମାମାକୁ ତାକୁ ନେଇଯିବା ସେ ରୁମ୍କୁ। ଏଠି ସରିଗଲା ତାର ବର୍ଥଡେ କାମ। କେମିତି ଲାଗିଲା ଗୁନୁ ମାମାର ବର୍ଥଡେ, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ବହୁତ ଥର ବର୍ଥଡେର କେକ୍ କାଟିଲା ବେଳେ କାନ୍ଦେ, ଆଉ କେକ୍ଟା କାଟେ ନା, ଆଉ ମାନେ ଖାଏ ବି ନା।
କିନ୍ତୁ ଏଇଥର କିଛି ବି ମାନେ କରିନି, ସବୁ ଠିକ୍ ଠାକ୍ ଅଛି। କେକ୍ଟା କାଟିଯିବି ଆଉ ସମସ୍ତେ ଯେତେ ଲୋକ ତାକୁ ଟିକେ ଟିକେ ଖୁଆଇଛନ୍ତି, ସମସ୍ତଙ୍କ ହାତରୁ ଖୁଆଇଛି। ଆଉ ମାନେ ବହୁତ ଖୁସି ଥିଲା। ସେ ବୁଝିପାରୁଥିଲା କି ଆଜି ଗୋଟେ କିଛି ଗୋଟେ ସ୍ପେଶାଲ। ଏମିତି ତ ଜାଣିପାରୁନଥିଲା କି ତୋର ବର୍ଥଡେ ଆଜି, କିନ୍ତୁ ସମଥିଙ୍ଗ ସ୍ପେଶାଲ ହେଲା। ତ ସିଏ ବି ଏନ୍ଜୟ କରିଛି। ତ ଭାବୁଛି ଆପଣମାନେ ବି ଏନ୍ଜୟ କରିଥିବେ ତ ତାର ବର୍ଥଡେଟା। ତ ସବୁଠାରୁ ତ ବଡ଼ କଥା, ଗୁନୁ ମାମାଙ୍କୁ ଆଜି 15 ସାଲ ପୁରା ହେଇଗଲା, 15 ବର୍ଷ ପୁରା ହେଇଗଲା ଗୁନୁ ମାମାର ଆଜି। ତ ଚାଲନ୍ତୁ, ତ ଅପେକ୍ଷା କର ପୁଣି ଆର ବର୍ଥଡେକୁ। ସମସ୍ତେ ଆଶୀର୍ବାଦ କରିବେ, ବିଲକୁଲ କମେଣ୍ଟସ୍ କରିବାକୁ ଭୁଲିବେନି। ତ ରହୁଛୁ, ପୁଣି ଦେଖାହବ ନୂଆ ଭିଡ଼ିଓରେ।